ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ସଜବାଜ ଚାଲିଛି। ମହାମହିମଙ୍କ ସୁରକ୍ଷା ନେଇ ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମରେ ପୋଲିସ ପକ୍ଷରୁ ବୈଠକ ବସି ଆଲୋଚନା କରାଯାଇଛି। ସୁରକ୍ଷା ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ଜଣ ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଆଇଆଇସି ପ୍ରମୁଖ ଉପସ୍ଥିତ ରହିବେ। ନୀଳମାଧବଙ୍କୁ ଦର୍ଶନ କରି କାଳିଆପଲ୍ଲୀ ଯିବେ। ସେଠାରେ ଶବରରାଜା ବିଶ୍ୱାବସୁଙ୍କ ମୂର୍ତ୍ତି ଉନ୍ମୋଚନ କରିବେ।
24 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଆମର ନୟାଗଡ଼ ଜିଲ୍ଲାକୁ ଆସୁଛନ୍ତି और ସମସ୍ତେ ଏଟା ନେଇକି ବହୁତ ଖୁସିର ବ୍ୟବସ୍ଥା ଅଛି। ଆମେ ପୁଲିସ ପ୍ରଶାସନ ତରଫରୁ ବି ତାଙ୍କର ଆସିବାକୁ, ତାଙ୍କର ଯେ ମାନେ ନୟାଗଡ଼କୁ ତାଙ୍କର ଯାହା ଭିଜିଟ୍ ଅଛି, ସେଇଟା ବହୁତ ଭଲ ଏକ୍ସପିରିଏନ୍ସ और ସାଟିସ୍ଫାକ୍ଟରି ରହୁ, ତା ପାଇଁ ଆମର ସବୁ ପ୍ରକାର ଚେଷ୍ଟା ଜାରି ଅଛି। ଆମେ ପୁଲିସ ପ୍ରଶାସନ ତରଫରୁ 30 ପ୍ଲାଟୁନ୍ ଫୋର୍ସ ଆମେ ଇକଟ୍ଠା କରିଛୁ और ତା ହିସାବରେ ଯେତେ ଆମେ ଅଫିସରମାନଙ୍କୁ ବି ଇକଟ୍ଠା କରିଛୁ। ଛଅଟା ଏସ୍ପି ରାଙ୍କର ଅଫିସର୍ସ କି କମାଣ୍ଡାଣ୍ଟ ରାଙ୍କର ଅଫିସର ମାନେ ତାଙ୍କୁ ସୁପରଭାଇଜ କରିବେ। ତା ହିସାବରେ ଆଡ଼ିସନାଲ୍ ଏସ୍ପିସ୍, ଡିଏସ୍ପିସ୍ और ଅନ୍ୟ ସିନିୟର ଅଫିସର୍ସକୁ ବି ଆମେ ଇକଟ୍ଠା କରିଛୁ।